Hi friends, good morning. ଏ ଦେଖନ୍ତୁ ଆଜି କ'ଣ ହେଇଛି ମୋର। ଆଜି କ'ଣ ହେଇଛି ନା, ଏଇଟା ପ୍ରେସର୍ କୁକର୍ ମାଜିଲା ବେଳେ କ'ଣ ହେଇଛି, ଏ ଯେଉଁ ଡଙ୍କିଟା ନା ଏ ପ୍ରେସର୍ କୁକର୍ ଭିତରେ ପଶିଯାଇଛି। ତ ମୁଁ ଯେତେ ପୁରା ଟାଇଟ୍ ହେଇଯାଇଛି ବାପରେ। ତ ମୁଁ ଯେତେ ଟ୍ରାଏ କଲି ଜମା ବାହାରିଲା, ପୁରା ଏତେ ଜୋର ପଶି ବାହାରୁ ବି ନାହିଁ। ତ ଆଉ ପ୍ରେସର୍ କୁକର୍ ଛୋଟ ହେଇନଥିଲା, ଏଇଟା ଗୋଟେ ଛୋଟ। ତ ଏମିତି ଡାଲି ବସେଇ ଦେଇଛି, ପୁରା ଟାଇଟ୍, ମାନେ ଆଉ ବାହାରୁନି, ଏଇଟା ଭାଙ୍ଗିଯିବ ନା କ'ଣ କେଜାଣି। ତ ଭିତରେ ଗୋଟେ ଯେଉଁ ନଟ୍ଟା ଅଛି ନା, ସେଥିପାଇଁ କି ବେଶୀ ଟାଇଟ୍ ହେଇଯାଇଛି, ବାହାରୁନି। ଏପଟେ ମୋର ଭାତ ବସିଛି। ସମ୍ବଲପୁରରେ ଏତେ ଶୀତ ପଡ଼ିଛି ଯେ ଦେଖାଉଛି, ଦେଖ। କେମିତି ଆଇସ୍ ହେଇଯାଇଛି ଗାଜର, ମୂଳା ବି ଆଇସ୍ ହେଇଯାଇଛି, ପୁରା ଆଇସ୍ ହେଇଯାଇଛି। ତ ଫ୍ରିଜରେ ବହୁତ ଥଣ୍ଡା ପଡ଼ୁଛି। ବାହାରେ କେତେ କୁହୁଡ଼ି ପଡ଼ୁଛି, ମାନେ କିଛି ଦେଖା ହିଁ ଯାଉନି, ମାନେ ଅନ୍ଧାର, ବହୁତ କୁହୁଡ଼ି ପଡ଼ୁଛି। ଏଇଟା ହେଲା ଉଷୁନା ଚାଉଳ, ଉଷୁନା ଚାଉଳ ଅଳ୍ପ ଟିକେ ଏଇଟା ବରା କରିବି, ଏ ସମ୍ବଲପୁର ଷ୍ଟାଇଲର ବରା, ମାନେ ଉଷୁନା ଚାଉଳରେ ବନାଯାଏ। ଆଉ ସହିତ ହେଲା ଟମାଟୋ ଚଟଣି। କାଲି ରାତିରୁ ବାଟି ଦେଇଛି, ଛାଣିଲା ବେଳେ ଖାଲି ଲୁଣ ଆଉ ଖାଇବା ସୋଡ଼ା ପକେଇକି ଛାଣିବି। ମୋତେ ଆଗରୁ ଭଲ ଲାଗୁନଥିଲା, ଏବେ ଭଲ ଲାଗୁଛି। ମୋ ଫ୍ରେଣ୍ଡ କହୁଥିଲା, ତୁ ସମ୍ବଲପୁରରେ ଯାଇକି କ'ଣ ମାନେ ସମ୍ବଲପୁର ରେସିପି ଶିଖିଲୁଣୁ? ତ ମୁଁ ସମ୍ବଲପୁରରେ ଆସିକି ଏଇଟା ଶିଖିଛି, ଟମାଟୋ ଚଟଣି ଆଉ ଚାଉଳ ବରା। ତ ମୋ ଫ୍ରେଣ୍ଡ ମାନେ ସବୁ ଦେଖିଦେବ କେମିତି ମୁଁ ଟମାଟୋ ଚଟଣି କରୁଛି, ସେଇଭଳିଆ ଘରେ କରିବ, ଖାଇକି ମୋତେ କଲ୍ କରିକି କହିବ କେମିତି ଲାଗୁଛି। ତ ସେଥିପାଇଁ କ'ଣ ନେଇଛି ନା ଟମାଟୋ ଆଉ ରସୁଣ ଆଉ ଟିକେ ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ସେଥିରେ ଲୁଣ ପକାଇଦେବି, ଗ୍ରାଇଣ୍ଡିଙ୍ଗ କରିବି। ଏଇଟା ମୋ ପୁଅର ଫେଭରେଟ୍। ମୋ ପୁଅଟା ଯେତେବେଳେ 4 ମାସ ହେଇଥିଲା ସମ୍ବଲପୁର ଆସିଥିଲା, ଫାଷ୍ଟ ଆମେ ବରଗଡ଼ରେ ଥିଲୁ, ତ ତାକୁ ଟିକେ ଭଲ ଲାଗୁଛି ଆଉ ଏପଟ ଡିଶ୍ଟା। ଆଉ ତ ଏଥିରେ ଲୁଣ ଟିକେ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏବେ ଆମର ଟମାଟୋ ଚଟଣି ରେଡ଼ି। ଘରେ କରିବ, ଖାଇକି ମୋତେ କଲ୍ କରିକି କହିବ କେମିତି ଲାଗୁଛି। ଆଉ ଯେଉଁମାନେ ଜାଣିଛନ୍ତି ତ ଜାଣିଥିବେ କେତେ ବଢ଼ିଆ ଲାଗେ, ଆଉ ଯେଉଁମାନେ ନ ଜାଣିଛନ୍ତି ଏଇଭଳିଆ ଟିକେ କରିବେ। ଆଉ ଶୀତ ଦିନେ ଟିକେ କରିକି ବରା ଫରା କରିକି ଛାଣିକି ଖାଇବେ। ଆଉ ତ ଏବେ ମୁଁ ବରା ଛାଣିବି। ଦେଖ ଆଜି କେମିତି ହେଇଛି ମୋର। ଭଲ, ଏଇଟା ଗୋଟେ ଭଲ ଆଇଡ଼ିଆ ହେଲା। ଆଉ ପୁରା ଏତେ ଜୋର ପଶୁଛି ଯେ ଆଉ ବାହାରିବନି ବୋଧେ, ଏଇଟା ନେଇକି ଯିବାକୁ ପଡ଼ିବ ଦୋକାନକୁ, ନହେଲେ ବାହାରିବନି, ବହୁତ ଟାଇଟ୍। ମୋବାଇଲଟା ଗୋଟେ ହାତ ଧରିଛି, ଗୋଟେ ହାତରେ ଭିଡ଼ିଓ ବନାଉଛି, ସେଥିପାଇଁ ମୋର ସବୁ ହଲୁଛି। ଗୋଟେ ହାତରେ କଲା କ'ଣ କି କ୍ୟାମେରାଟା ହଲୁଛି।
ପକେଇଲା ବେଳେ ଟିକେ ଦୂରରେ ଥାଇକି ପକେଇବେ, ନହେଲେ ସବୁ ମୁହଁରେ ଛିଟିକିବ ତେଲ। କେତେ ବଡ଼ ବଡ଼ ଫୁଲିଲା ନା, ଛୋଟ ଛୋଟ ପକେଇଥିଲି। କଣ ପାଇଁକି? ଖାଇବା ସୋଡ଼ା ପକେଇଛି ବୋଲି। ଏ ଗୋଟେ ବଡ଼ ଅସୁବିଧା ହେଲା। ଉଷୁନା ଚାଉଳ ବରା। ଏବେ ମୋର ଚାଉଳ ବରା ରେଡ଼ି। ଏପଟେ ମୁଁ ବାଇଗଣ ବସେଇଛି ଭଜା। ଚାଉଳ ବରା ହେଇଗଲା, ଚଟଣି ହେଇଗଲା। ପରଟା ସରିଲା।